ନବୀନଙ୍କ ଟିମ୍ର ହେବ ନବକଳେବର। ତେବେ ଏହାରି ଭିତରେ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି ଏବଂ ଆସନ୍ତାକାଲି 11:45ରେ ନୂଆ ମନ୍ତ୍ରୀମାନେ ଶପଥ ନେବେ। ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେଉଁମାନେ ନୂଆ ଚେହେରା ଏଥିରେ ସାମିଲ ହେବେ, କାରଣ ରାଜ୍ୟ ରାଜନୀତିରେ ଇଏ ହେଉଛି ସବୁଠୁ ବଡ଼ ହଲଚଲ। ମନ୍ତ୍ରିମଣ୍ଡଳରୁ ସମସ୍ତ ମନ୍ତ୍ରୀ ଗୋଟେ ପଟେ ଇସ୍ତଫା ଦେଇସାରିଛନ୍ତି, ଅନ୍ୟପଟେ କିଏ ପାଇବ ମନ୍ତ୍ରୀ ପଦ ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ରାଜ୍ୟ ରାଜନୀତିରେ ଇଏ ହେଉଛି ସବୁଠୁ ବଡ଼ ହଲଚଲ, କାରଣ ସମସ୍ତ ମନ୍ତ୍ରୀ ଏକାଥରକେ ଇସ୍ତଫା ଦେଇଛନ୍ତି। ତେବେ ସମ୍ଭାବ୍ୟ ତାଲିକା ଏହାର ଭିତରେ କିଛିଟା ସାମ୍ନାକୁ ଆସୁଛି, ତଥାପି ବିଶେଷ ସୂତ୍ରରୁ କଣ ସୂଚନା ଆପଣଙ୍କର ହସ୍ତଗତ ହେଉଛି, କେଉଁ କେଉଁ ଚେହେରା ଉପରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ବିଶ୍ୱାସ କରିଛନ୍ତି?
ଦେଖନ୍ତୁ, ପାୱାର କରିଡରରେ ହଲଚଲ ବର୍ତ୍ତମାନ ରହିଛି ଏବଂ ଯାହା ସୂଚନା ଆସୁଛି ଆଉ କିଛି ସମୟ ଭିତରେ ଚୂଡ଼ାନ୍ତ ତାଲିକା ଆସିବ, କେଉଁମାନେ ମନ୍ତ୍ରିମଣ୍ଡଳ ସ୍ଥାନିତ ପାଉଛନ୍ତି ଏବଂ ଆସନ୍ତାକାଲି ଶପଥ ନେବେ। ଏବଂ ଏହାର ଭିତରେ ଆମେ ପୂର୍ବରୁ ଚିତ୍ର ଦେଖାଉଥିଲୁ ଯେ ପ୍ରଣବ ପ୍ରକାଶ ଦାସ ବିଜେଡ଼ିର ପାୱାରଫୁଲ ନେତା, ତା ସହିତ ସୁଶାନ୍ତ ସିଂ, ରୀତା ସାହୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ। ତେଣୁ ଚର୍ଚ୍ଚା ହେଉଛି ଯେ ସୁଶାନ୍ତ ସିଂ କମ୍ବ୍ୟାକ୍ କରିପାରନ୍ତି ମନ୍ତ୍ରିମଣ୍ଡଳକୁ, ଆଉ ରୀତା ସାହୁଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଉପରେ ମଧ୍ୟ ଚର୍ଚ୍ଚା କରାଯାଉଛି। ତା ସହିତ ଆଉ ଗୋଟିଏ କଥା ଦେଖନ୍ତୁ ଯେ ଟିଟଲାଗଡ଼ର ବିଧାୟିକା ଟୁକୁନି ସାହୁ, ଯେ ମହିଳା ଶିଶୁ ବିକାଶ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ଆଉ ଯାହାଙ୍କର ପରଫର୍ମାନ୍ସ ମଧ୍ୟ ବହୁତ ଭଲ ଥିଲା, ଏବଂ ଚର୍ଚ୍ଚା କରାଯାଉଛି ତାଙ୍କୁ ମଧ୍ୟ କମ୍ବ୍ୟାକ୍ କରିବେ ଯେ ଏ ମନ୍ତ୍ରିମଣ୍ଡଳରେ। ଏଇଥିପାଇଁ ଯେ ଆପଣ ଦେଖିଥିବେ ବ୍ରଜରାଜନଗର ଉପନିର୍ବାଚନ ସମୟରେ ଅଳକା ମହାନ୍ତିଙ୍କ ସେ ପାଖେ ପାଖେ ରହୁଥିଲେ, ପ୍ରଚାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ହେଉଛନ୍ତି ଟୁକୁନି ସାହୁ। ତେଣୁ ତାଙ୍କୁ ଯାହା ପ୍ରୋବାବଲି ଲାଗୁଛି ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ। ତା ସହିତ ନବକିଶୋର ଦାସ, ଯିଏ ପଶ୍ଚିମ ଓଡ଼ିଶାର ଜଣାଶୁଣା ଚେହେରା ଏବଂ ଯିଏ ହେଉଛନ୍ତି ଏଇ ନିର୍ବାଚନରେ ବ୍ରଜରାଜନଗର ଉପନିର୍ବାଚନରେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ, ତେଣୁ ତାଙ୍କୁ ମଧ୍ୟ କମ୍ବ୍ୟାକ୍ କରିବାର ଯଥେଷ୍ଟ ସମ୍ଭାବନା ଆସୁଛି। ତା ସହିତ ନୂଆ ମୁହଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ରୀତା ସାହୁ କଥା କୁହନ୍ତୁ, ଅନ୍ୟପଟେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ କଥା କୁହନ୍ତୁ, ତା ସହିତ ଯେ କୁହାଯାଉଛି ଯେ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭା ଏକ ନୂଆ ମହିଳା ବାଚସ୍ପତିଙ୍କୁ ଦେଖିବା ପାଇଁ ଯାଉଛି, ଉଷା ଦେବୀ ପ୍ରମିଳା ମଲ୍ଲିକଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି ଏବଂ ବିଭିନ୍ନ ଦୃଷ୍ଟିକୋଣକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଆଉ ଅନେକ ନେତାଙ୍କ ସହିତ ଆମେ କଥା ହେଉଥିଲୁ, ଯେଉଁମାନେ ହେଡ଼କ୍ୱାର୍ଟରରେ ନାହାନ୍ତି ସେମାନେ ବର୍ତ୍ତମାନ ତାଙ୍କ ଜିଲ୍ଲାରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ତୁରନ୍ତ ସେମାନେ ହେଡ଼କ୍ୱାର୍ଟର ଆସି ପହଞ୍ଚିବା ପାଇଁ। ଏବଂ ଯାହା ଖବର ଆସୁଛି ଯେ ଏ ନେଇ ମଧ୍ୟ ନବୀନ ନିବାସରେ ମାନସ ମନ୍ଥନ ଚାଲିଛି, ଆଉ କିଛି ସମୟ ଭିତରେ ମଧ୍ୟ ତାଲିକା ସାମ୍ନାକୁ ମଧ୍ୟ ଆସିବ ବୋଲି କୁହାଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ବୌଦ୍ଧରୁ ଆପଣ ଯଦି ଦେଖିବେ ପ୍ରଦୀପ ଅମାତ, ଯିଏ ଅର୍ଥମନ୍ତ୍ରୀ ଥିଲେ, ବାଚସ୍ପତି ଥିଲେ, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। କେଉଁଝର କଥା ଯଦି କହିବେ, କେଉଁଝରରେ ବଦ୍ରି ପାତ୍ରଙ୍କ କଥା ମଧ୍ୟ ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ବାଲେଶ୍ୱରରେ ଅଶ୍ୱିନୀ ପାତ୍ର କଥା କୁହାଯାଉ ବା କରଞ୍ଜିଆ ବିଧାୟିକାଙ୍କ କଥା ଯଦି କହିବେ ବାସନ୍ତୀ ହେମ୍ବ୍ରମ କଥା କୁହାଯାଉ, ଏବଂ ଗଞ୍ଜାମରେ ସବୁଠୁ ଅଧିକ ଫୋକସ୍ ରହିଛି। ଯଦି ସୂର୍ଯ୍ୟ ପାତ୍ର ମନ୍ତ୍ରିମଣ୍ଡଳକୁ ଯଦି ନ ଆସନ୍ତି ତାହେଲେ ସେଠି କାହାକୁ ଦେଇ ରାଜନୈତିକ ଭାରସାମ୍ୟ ବା ରାଜନୈତିକ ସମୀକରଣକୁ ଗୋଟେ ସମତୁଲ କରିବେ ନବୀନ?
ନିହାତି ରୂପେ ରାଜ୍ୟ ରାଜନୀତିରେ ଇଏ ହେଉଛି ସବୁଠୁ ବଡ଼ ହଲଚଲ ଏବଂ ନବୀନଙ୍କର ଟିମ୍ରେ ନୂଆ ନବ କଳେବର ହେବା ପାଇଁ ଯାଉଛି।
ତେଣୁ ଲତିକା ପ୍ରଧାନ।
ଏବଂ ସବୁଠୁ ବଡ଼ କଥା ହେଉଛି କି ଏହି ଟିମ୍ରେ କିଏ କିଏ ସାମିଲ ହେବେ ତାକୁ ନେଇ ଅନେକ ସମ୍ଭାବନା ରହୁଛି ଏବଂ କାହା କାହା ନାଁ ଉପରେ ନବୀନ ପଟ୍ଟନାୟକ ମୋହର ମାରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କିନ୍ତୁ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଇଏ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି, ଏକ ଟିମ୍ ଗଠନ କରାଯାଉଛି, ଯେଉଁ ଟିମ୍ ସଂଗଠିତ ରହିବ, ସୁଦୃଢ଼ ରହିବ। ଜ୍ୟୋତିପ୍ରକାଶ।
ଦେଖନ୍ତୁ, ଇଏ ଟିମ୍ ଯେଉଁ ଗଠନ କରୁଛି ଲକ୍ଷ୍ୟ ହେଉଛି 2024 ନିର୍ବାଚନ। ଏବଂ ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ଯେତେବେଳେ ବିପୁଳ ସଫଳତା ପାଉଛି ବିଜେଡି, ଅର୍ବାନ ନିର୍ବାଚନରେ ବିପୁଳ ସଫଳତା, ଆଉ ବ୍ରଜରାଜନଗରରେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ପାଇଲା ପରେ ଇଏ ସବୁଠୁ ବଡ଼ ଧରଣ ଅଦଳ ବଦଳ। 22 ବର୍ଷ ଭିତରେ ଏଭଳି କେବେ ଅଦଳ ବଦଳ ହେଇନଥିଲା। 2017ରେ ଅଦଳ ବଦଳ ହେଇଥିଲା, ସେତେବେଳେ ଆପଣ ଜାଣିଥିବେ 11 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ। କିନ୍ତୁ ଏବେ ଗୋଟିଏ କଥା ଯେ ସଂଗଠନକୁ ବିଜେଡି ସୁପ୍ରିମୋ ଅଧିକ ପ୍ରାଧାନ୍ୟ, ଅଧିକ ଗୁରୁତ୍ୱ ଦେଉଛନ୍ତି। ଅରୁଣ ସାହୁ କଥା କୁହାଯାଉ, ପ୍ରତାପ ଜେନା କଥା କୁହାଯାଉ, ବଡ଼ ବଡ଼ ମନ୍ତ୍ରୀ ଯେଉଁ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କୁ ସଂଗଠନ ଦାୟିତ୍ୱ, ସରକାର ବନାମ ସଂଗଠନ, ସଂଗଠନକୁ ଦଳ ଅଧିକ ମାତ୍ରାରେ ଫୋକସ୍ କରୁଛି ଆଉ ଫୋକସ୍ ରଖିଛି 2024। ଆପଣ ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ଯେଉଁ ହେଲା ତାର ରିଫ୍ଲେକ୍ସନ ଆପଣ ଦେଖନ୍ତୁ, ଇଏ 2024 ପାଇଁ ମଧ୍ୟ ପଥ ପ୍ରସ୍ତୁତ କରାଯାଉଛି ଏବଂ ବିରୋଧୀ ଥିବା ନେତାଙ୍କୁ ବିକଳ୍ପ କରାଯାଉଛି। ବିଜୁ ଜନତା ଦଳରେ ନିରଞ୍ଜନ ବିଶି ଭଳିଆ ଚେହେରାଙ୍କୁ ଆଣି ମାଷ୍ଟର ଷ୍ଟ୍ରୋକ୍ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବା ପାଇଁ ଇଏ ଗୋଟେ ନିଷ୍ପତ୍ତି। ଅନ୍ୟପଟେ ମହିଳା କାର୍ଡ ଭାବେ ଯେଉଁଭଳି ଭାବରେ ସୁଲତା ଦେଓକୁ ଆଣିଲେ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର। ତେଣୁ 2024 ନିର୍ବାଚନ ସବୁଠୁ ନବୀନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ହାତରେ ଆଉ ଆପଣ ଦେଖନ୍ତୁ 2 ବର୍ଷ ସମୟ ରହିଲା, ତେଣୁ ସଂଗଠନକୁ ଆହୁରି ଅଧିକ କ୍ରିୟାଶୀଳ କରାଯିବ। ଯେଉଁ ଯେଉଁ ଜାଗାରେ ବିଜୁ ଜନତା ଦଳ 2019ରେ ଝଟକା ପାଇଥିଲା ଏବଂ ସେ ଜାଗାରେ କିଭଳି ଭାବରେ ବିଜେଡି ପୁନରୁଦ୍ଧାର ହେବ, ସଂଗଠନ ମଜବୁତ ହେବ, ତେଣୁ ତା ଉପରେ ଅଧିକ ଗୁରୁତ୍ୱ। ଏବଂ ଏସବୁ ଭିତରେ ଆପଣ ଦେଖନ୍ତୁ, ବିବାଦୀୟ ମନ୍ତ୍ରୀ ଯେଉଁମାନେ ପଞ୍ଚମ ପାଳିର ଥିଲେ, 3 ବର୍ଷ ପୁରିଛନ୍ତି, ତା ସହିତ ସେମାନଙ୍କର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା, ସେଇ ମନ୍ତ୍ରୀକୁ ମଧ୍ୟ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ରାଡାରରେ ରହୁଥିଲେ, ଖଣ୍ଡା ଝୁଲୁଥିଲା ଯେ ଏମାନଙ୍କର ମନ୍ତ୍ରୀ ପଦ ଯିବ କି। ଆଉ ଏ ବିବାଦୀୟ ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ 2019 ନିର୍ବାଚନ ପରେ ଇଏ ଗୋଟେ ବଡ଼ ଆହ୍ୱାନ ନେଇକି ସୃଷ୍ଟି ହେଇଥିଲେ ବିରୋଧୀ।
ନିହାତି ରୂପେ ବିବାଦୀୟ ମନ୍ତ୍ରୀ ବିଦା ହୋଇଛନ୍ତି ଏବଂ ଅନ୍ୟପଟେ ଯେଉଁ ବିବାଦୀୟ ମନ୍ତ୍ରୀ ରହିଛନ୍ତି ଏବଂ ଯେଉଁମାନଙ୍କର କାର୍ଯ୍ୟଦକ୍ଷତା ଏତେ ଭଲ ନଥିଲା ସେମାନଙ୍କୁ ବିଦା କରାଯାଇ।